ଦଳତ୍ୟାଗ ପରେ ବି ଲାଗି ରହିଛି ବିବାଦ। ପୁଣି ମୁହାଁମୁହିଁ ରାଜ୍ୟର ଦୁଇ ହେଭିୱେଟ୍ ଲିଙ୍ଗାୟତ ନେତା। ୟେଦୁରପ୍ପାଙ୍କ ଟାର୍ଗେଟରେ ଜଗଦୀଶ। କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ବିଜେପି ଟିକେଟ ନ ମିଳିବାରୁ କଂଗ୍ରେସରେ ସାମିଲ ହେବା ପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବିଜେପି ଓ ସେଟ୍ଟାରଙ୍କ ମଧ୍ୟରେ ଏବେ ବି ଲାଗି ରହିଛି ବିବାଦ। ଗୋଟିଏ ପଟେ ସେଟ୍ଟାର କହିଛନ୍ତି କି ବିଜେପି ମୋର ନୁହେଁ, ବରଂ ସାରା କର୍ଣ୍ଣାଟକବାସୀଙ୍କୁ ଅପମାନ ଦେଇଛି। ଅନ୍ୟପଟେ ପୂର୍ବ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଲିଙ୍ଗାୟତ ନେତାଙ୍କୁ ଭେଟି କହିଛନ୍ତି କି ଆମେ ଦିନରାତି ପରିଶ୍ରମ କରିବା, କିନ୍ତୁ ସେଟ୍ଟାର ଯେଉଁଭଳି ନ ଜିତନ୍ତି। ୟେଦୁରପ୍ପା ଆହୁରି ମଧ୍ୟ କହିଛନ୍ତି, ହୁବଳିରେ ଲିଙ୍ଗାୟତ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ବହୁ ଲିଙ୍ଗାୟତ ନେତା ସାମିଲ ହୋଇଥିଲେ। ସେହି ସମୟରେ ବିଜେପିକୁ ଆହୁରି ମଜବୁତ କରିବା ସହ ସେଟ୍ଟାରକୁ କୌଣସି ବି ପରିସ୍ଥିତିରେ ଜିତିବାକୁ ଦିଆଯିବା ଉଚିତ ନୁହେଁ ବୋଲି ମତ ରଖିଥିଲେ ୟେଦୁରପ୍ପା। ସୂଚନା ଅନୁଯାୟୀ, ଏହି ଆସନରୁ ବିଜେପି ଦଳର ସାଧାରଣ ସମ୍ପାଦକ ମହେଶ ତେଙ୍ଗିକାଇଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏହି ଆସନକୁ ଜଗଦୀଶ ସେଟ୍ଟାରଙ୍କ ଗଡ଼ ବୋଲି କୁହାଯାଏ। ତେବେ ୟେଦୁରପ୍ପାଙ୍କ ବୟାନର ଜବାବ ଦେଇ ସେଟ୍ଟାର କହିଛନ୍ତି କି ବିଜେପି ଯଦି ୟେଦୁରପ୍ପାଙ୍କୁ ଟିକେଟ ଦେଇନଥାନ୍ତା, ତେବେ ସେ କେବେ ଏଭଳି କହିନଥାନ୍ତେ। ସେହି ଚାପରେ ଏଭଳି ବିବୃତ୍ତି ରଖୁଥିବା କହିଛନ୍ତି ସେଟ୍ଟାର। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ତାଙ୍କୁ ବ୍ୟକ୍ତିଗତ ଭେଟିଥିଲି। ୟେଦୁରପ୍ପା କହିଥିଲେ ଯେ ଦଳ ମୋତେ ଟିକେଟ ଦେବା ଜରୁରୀ, ନଚେତ୍ ଉତ୍ତର କର୍ଣ୍ଣାଟକରେ ଦଳ 20ରୁ 25 ଆସନ ହରାଇବ। ସେଭଳି ବିଗତ ନିର୍ବାଚନରେ ହୁବୁଲି ଧାରବାଡ଼ ସେଣ୍ଟ୍ରାଲ ଆସନରୁ ସେଟ୍ଟାରକୁ ଲୋକଙ୍କ ସମର୍ଥନ ମିଳିଥିଲା। ତେଣୁ ସପ୍ତମ ଥର ସେହି ଆସନରୁ ନିର୍ବାଚନ ଲଢୁଛନ୍ତି। ଲୋକଙ୍କ ସମର୍ଥନ ଦେଖିଲେ ବିଜେପି କରିଥିବା ଅବିଚାର ପାଇଁ ଲୋକେ ଅସନ୍ତୁଷ୍ଟ ଅଛନ୍ତି ବୋଲି ମତ ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ଜଗଦୀଶ ସେଟ୍ଟାର। Report, rising Odisha.